ନମସ୍କାର। ଦ୍ୱାରା କେଜିଏଫ୍ଏସ୍ ତାର କଷ୍ଟମରଙ୍କ ପାଇଁ ଖୁସିର ସହିତ AEPS ଅର୍ଥାତ୍ ଆଧାର ଏନେବୁଲ୍ ପେମେଣ୍ଟ ସିଷ୍ଟମ ଆଣିଛି, ଯେଉଁଥିରେ କଷ୍ଟମର ସବୁ ପ୍ରକାର ବ୍ୟାଙ୍କିଂ ସେବାର ଲାଭ ଉଠାଇ ପାରିବେ। ୱେଲ୍ଥ ମ୍ୟାନେଜରର ସ୍ମାର୍ଟଫୋନ୍ ଏକ ମିନି ATM ଭଳି କାମ କରିବ। କଷ୍ଟମର ତାର ଜମାରାଶିର ସୂଚନା, ଟଙ୍କା ଉଠାଣ ଭଳି ବ୍ୟାଙ୍କିଂ ସୁବିଧା ତାର ଘରେ ଅଥବା ଦ୍ୱାରା ଗ୍ରୁପ୍ ମିଟିଂ ସ୍ଥାନରେ ଏବଂ ଦ୍ୱାରାର ଶାଖା କାର୍ଯ୍ୟାଳୟରେ ପାଇପାରିବ। କଷ୍ଟମରକୁ ଏଥିପାଇଁ ବ୍ୟାଙ୍କ କିମ୍ବା ATM ଯିବାକୁ ହେବନି। ଯେଉଁ କଷ୍ଟମରର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ, ସେହି କଷ୍ଟମର ହିଁ ସୁବିଧା ପାଇପାରିବ। ଏହି ସୁବିଧା ପାଇବା ପୂର୍ବରୁ କଷ୍ଟମରର ଆଧାର ନମ୍ବର ଥିବା ଜରୁରୀ। ଆଧାର ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବ ଓ ବ୍ୟାଙ୍କର ନାମ ଜାଣିଥିବା ଦରକାର ଏବଂ ଦ୍ୱାରା କେଜିଏଫ୍ଏସ୍ ୱେଲ୍ଥ ମ୍ୟାନେଜରଙ୍କ ଗୋଟେ ସ୍ମାର୍ଟଫୋନ୍ ଏବଂ ଗୋଟେ ବାୟୋମେଟ୍ରିକ୍ସ ଡିଭାଇସ୍ ଥିବା ନିହାତି।
ବର୍ତ୍ତମାନ ଆମେ AEPS ମାଧ୍ୟମରେ ଜମାରାଶିର ସୂଚନା ପ୍ରଣାଳୀ ବିଷୟରେ ଜାଣିବା। ଆମକୁ ପଡିକ୍ସ ୟୁଜର ID ଏବଂ ପାସୱାର୍ଡ଼ ସହିତ ଦ୍ୱାରା ଆସିଷ୍ଟକୁ ଲଗ୍ଇନ୍ କରି ମେନ୍ ମେନୁକୁ ଯିବାକୁ ପଡ଼ିବ। ତାପରେ ସେଲ୍ସ ଅପସନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେଲ୍ସ ଅପସନ୍ ମଧ୍ୟରେ ୟୁଟିଲିଟିଜ୍ ଏବଂ ୟୁଟିଲିଟିଜ୍ରେ AEPSକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣ AEPS ସ୍କ୍ରିନ୍ରେ ୱିଡ୍ରାଲ୍, ଡିପୋଜିଟ୍ସ ଆଣ୍ଡ ବାଲାନ୍ସ ଇନକ୍ୱାରିରେ ଅପସନ୍ ପାଇବେ। ବାଲାନ୍ସ ଇନକ୍ୱାରିରେ କ୍ଲିକ୍ କଲା ପରେ ଆପଣ URN, name, Aadhaar number and virtual ID ଭଳି ବହୁତ ସର୍ଚ୍ଚ ଅପସନ୍ ପାଇବେ। ଯଦି ଆମେ URN ମାଧ୍ୟମରେ କଷ୍ଟମର ସର୍ଚ୍ଚ କରିବା, ତାହେଲେ ଆଧାର ନମ୍ବର ଅଟୋମେଟିକ୍ ଆସିଯିବ। ଆମେ କଷ୍ଟମରର ବର୍ତ୍ତମାନର ମୋବାଇଲ ନମ୍ବରକୁ ଏଠାରେ ଦେବା ପାଇଁ ନିବେଦନ କରିବା। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରାଞ୍ଜାକ୍ସନ୍ ହେବା ପରେ କଷ୍ଟମର ସେହି ମୋବାଇଲ ନମ୍ବରରେ ହିଁ କେବଳ ମେସେଜ ପାଇପାରିବ। ଏହାଛଡ଼ା ବ୍ୟାଙ୍କର ନାମ ତାଲିକା ମଧ୍ୟରୁ କଷ୍ଟମରର ଆଧାର ଲିଙ୍କ ଥିବା ବ୍ୟାଙ୍କକୁ ସିଲେକ୍ଟ କରି ପ୍ରୋସିଡ଼ କରନ୍ତୁ। ତାପରେ ଆପଣ କଷ୍ଟମରର ଆଙ୍ଗୁଠି ସିଲେକ୍ଟ କରିବା ଅପସନରେ ଗୋଟେ ସ୍କ୍ରିନ୍ ପାଇବେ, ଯେଉଁଠାରେ ଆପଣ କଷ୍ଟମରର ନିର୍ଦ୍ଧାରିତ ଆଙ୍ଗୁଠି ସିଲେକ୍ଟ କରି ବାୟୋମେଟ୍ରିକ୍ସ ଡିଭାଇସକୁ ଆପଣଙ୍କ ସ୍ମାର୍ଟଫୋନକୁ କନେକ୍ଟ କରି ଆଙ୍ଗୁଠି ଚିହ୍ନ ନିଅନ୍ତୁ। ତାପରେ ଗୋଟେ URN ଏବଂ ଟ୍ରାଞ୍ଜାକ୍ସନ୍ ସ୍ଥିତି ଆପ୍ରୁଭାଲ୍ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଥିବା ବଳକା ରାଶିର ଗୋଟେ ପପଅପ୍ ମିଳିବ। ଏହି ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ବିବରଣୀ ପ୍ରିଣ୍ଟିଂ ଆପଣ ଆପଣଙ୍କ ସ୍ମାର୍ଟଫୋନରେ କନେକ୍ଟ ଥିବା ଥର୍ମାଲ ପ୍ରିଣ୍ଟର ଯୋଗେ କରିପାରିବେ।